ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗଂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଜୟ ରଘୁନନ୍ଦନ ଶ୍ରୀରାମ, କୌଶଲ୍ୟ ପ୍ରାଣଧନ ଶ୍ରୀରାମ, ଜୟ ରଘୁନନ୍ଦନ
ଶ୍ରୀରାମ, କୌଶଲ୍ୟ ପ୍ରାଣଧନ ଶ୍ରୀରାମ।
ହେ ରାବଣାରୀ କୋଦଣ୍ଡଧାରୀ,
ହେ ରାବଣାରୀ କୋଦଣ୍ଡଧାରୀ,
ଗୁହାରି କରୁଛି ପାଦେ ଦୀନ ଜନ, ଜୟ ରଘୁନନ୍ଦନ ଶ୍ରୀରାମ, କୌଶଲ୍ୟ ପ୍ରାଣଧନ ଶ୍ରୀରାମ, ଜୟ ରଘୁନନ୍ଦନ ଶ୍ରୀରାମ, କୌଶଲ୍ୟ ପ୍ରାଣଧନ ଶ୍ରୀରାମ, ଜୟ ରଘୁନନ୍ଦନ।
ରାବଣାରୀ କୋଦଣ୍ଡଧାରୀ, ହେ ରାବଣାରୀ କୋଦଣ୍ଡଧାରୀ,
ଆହା ଗୁହାରି କରୁଛି ପାଦେ ଦୀନ ଜନ, ଜୟ ରଘୁନନ୍ଦନ ଶ୍ରୀରାମ, କୌଶଲ୍ୟ ପ୍ରାଣଧନ ଶ୍ରୀରାମ, ଜୟ ରଘୁନନ୍ଦନ ଶ୍ରୀରାମ।
କୌଶଲ୍ୟ ନନ୍ଦନ ପ୍ରାଣଧନ।
ବୋଲ ଶ୍ରୀ ରଘୁନାଥ ଭଗବାନ କି।
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସେ ଭଗବାନ ରଘୁନାଥଙ୍କର ପାଦ ପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ଜଣେ। ସେ ଭଗବାନଙ୍କର ଅହେତୁକୀ କୃପାର ପରିଣାମ ସ୍ୱରୂପ ଆମେ ଶ୍ରମଣା ଶବରୀଙ୍କର ଦିବ୍ୟ କଥାକୁ ଆଲୋଚନା କରୁଥିଲେ। ସେଇଦିନ ଠାରୁ ମତଙ୍ଗ ମୁନିଙ୍କର ପ୍ରିୟ ଭକ୍ତା ଶିଷ୍ୟା ହୋଇ ମତଙ୍ଗ ମୁନିଙ୍କର ଦିବ୍ୟ ସେବା କଲା ଏବଂ ସତସଙ୍ଗ ସେ କଲା। ସତ୍ସଙ୍ଗ କଲେ କ'ଣ ହୁଏ? ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହୁଛନ୍ତି ଯେ ସତ୍ସଙ୍ଗ କଲେ କ'ଣ ହୁଏ? କ'ଣ ହୁଏ ନା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତସଙ୍ଗ ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ସତସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଳ ବିଧି ସବ ସାଧନ ଫୁଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ସେଦିନ ସେ ସାଧୁ ସଙ୍ଗ ସତ୍ସଙ୍ଗ କରିବା ଆରମ୍ଭ କଲା।
ଜୟ।
ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁମାନେ ତାଙ୍କ ଆଶ୍ରମରେ ପହଞ୍ଚୁଥିଲେ, ସାଧୁଙ୍କର ସେବା ସହିତ ସତର ସେବା ମଧ୍ୟ କରୁଥିଲେ। କେମିତି ସତର ସାଧୁର ସେବା କରୁଥିଲେ? କେମିତି କରୁଥିଲେ ନା, ବନ୍ଦଉ ସନ୍ତ ସମାନ ଚିତ ଇତ ନହିତ ନାହିଁ କୋଇ, ଅଞ୍ଜଲି ଗତ ଶୁଭ ସୁମନ ଜିମି ସମ ସୁଗନ୍ଧ କର ଦୋଇ। ବୋଲ ଶ୍ରୀ ରାମଚନ୍ଦ୍ର କି।
ଜୟ।
କହିଲେ ବନ୍ଦଉ ସନ୍ତ ସମାନ ଚିତ, ଅର୍ଥ ସନ୍ତମାନଙ୍କୁ ପ୍ରଣାମ ନିବେଦନ ଜଣାଉଛି, ବନ୍ଦନା କରୁଛି। ସନ୍ଥମାନଙ୍କର ଦିବ୍ୟ କୃପା କରୁଣା ନହେଲେ କେବେ ବି ଜୀବ ସେ ଭଗବାନଙ୍କୁ ଜାଣିପାରିବ ନାହିଁ। କାରଣ ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏଇ ଜୀବ ସାଧୁ ସଙ୍ଗ ବିନା ସେ ଭଗବାନଙ୍କୁ କେବେ ବି ସେ ଅନୁଭବ କରିପାରିବ ନାହିଁ। ସାଧୁ ସଙ୍ଗ କଲେ ଯାଇ, ସତସଙ୍ଗ କଲେ ଯାଇ, ସତ ସହିତ ସଙ୍ଗ କଲେ ଯାଇ ସେ ଭଗବାନଙ୍କୁ ସେ ଅନୁଭବ କରିପାରିବ। ପ୍ରତ୍ୟେକ ଦିନ ଶ୍ରମଣା ଶବରୀ ସତ୍ସଙ୍ଗ କରୁଥାଏ, ସାଧୁ ସଙ୍ଗ କରୁଥାଏ। ଥରେ ଆଶ୍ରମକୁ ପାଣି ଆଣିବା ପାଇଁ ଶ୍ରମଣା ଶବରୀ ଯାଉଥାଏ। ତାଙ୍କ ଆଶ୍ରମ ନିକଟରେ ଏକ ହ୍ରଦଟେ ଥାଏ। ସେ ହ୍ରଦକୁ ସେ ପାଣି ଆଣିବା ପାଇଁ ଯାଉଛି ତ ଜଣେ ଋଷି ସେଇ ହ୍ରଦରେ ସ୍ନାନ କରୁଥିଲେ। ଜଣେ ଋଷି ସେ ହ୍ରଦରେ ସ୍ନାନ କରି ଶୌଚାଦି କର୍ମ ସବୁ ସାରୁଥିଲେ, ସ୍ନାନ ଶୌଚାଦି କର୍ମ ସବୁ କରୁଥିଲେ। ହଠାତ୍ ଏ ସମୟରେ ଶ୍ରମଣା ଶବରୀ ସେଇ ନଦୀ ପାଖକୁ, ହ୍ରଦ ପାଖକୁ ପ୍ରବେଶ କରିଛନ୍ତି। ଯେତେବେଳେ ଶ୍ରମଣା ଶବରୀ ଏ ହ୍ରଦକୁ ପ୍ରବେଶ କରିଛନ୍ତି, ଏଇ ସମୟରେ ଇଏ ତାକୁ ଦେଖି କହିଲା, ଆରେ ଆରେ, ଇଏ ଯଦି ଇଏ ନଦୀ ଭିତରକୁ ପଳେଇ ଆସେ ତାହେଲେ ତ ଏଇ ଅଛୁଆଁ ଅସ୍ପୃଶ୍ୟ, ତାହେଲେ ମୁଁ କ'ଣ କରିବି? ତ ନଦୀ ଭିତରକୁ ପଳେଇ ଆସିଲେ ତ ମୋତେ ଛୁଇଁଦେବ, ନଦୀକି ଛୁଇଁଦେବ, ଯାହାଫଳରେ କି ଜଳ ଅପବିତ୍ର ହେଇଯିବ। ତାହେଲେ ମୁଁ କ'ଣ କରିବି? ଏଇ କଥା ମନେ ମନେ ଭାବି ଗୋଟେ ପାଖରେ ପଥରଟେ ଥିଲା, ସେ ପଥରକୁ ସେ ଜୋହରେ ଫିଙ୍ଗିଲେ। ତାହେଲେ ପଥରକୁ ଜୋହରେ ଫିଙ୍ଗିଛନ୍ତି, ଯାହା ଯେହେତୁ ତାଙ୍କର ଅଙ୍ଗରେ ବାଜିଛି, ସେଇଥିପାଇଁ ତାଙ୍କର ଶରୀରରେ ବାଜିଛି। ଏଇ ଶରୀରରେ ବାଜିବା ହେତୁ ତାଙ୍କର ରକ୍ତ ବହିଛି, ଯେଉଁ ରକ୍ତର ଟିକେ ଛିପା ଯାଇକି ପହଞ୍ଚିଛି ସେ ନଦୀରେ, ସେ ହ୍ରଦରେ। ସେ ହ୍ରଦ ପୁରା ଲାଲଯୁକ୍ତ ନଦୀ ହେଇଯାଇଛି। ଏବଂ ଇଏ ଚିନ୍ତା କଲେ, ନଦୀ ଲାଲଯୁକ୍ତ ନଦୀ କେମିତି ହେଲା? ଯେତେବେଳେ ଚିନ୍ତା କରୁଛନ୍ତି, ସନ୍ଥ ଜଣକ ଋଷି ଜଣକ ଚିନ୍ତା କଲେ, କହିଲେ ନା ନା ନା, ଏଥିରେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ପାଣି ସୁବିଧା ହେଉଥିଲା, ସ୍ନାନ ସୁଦାଦି କର୍ମ ସୁବିଧା ହେଉଥିଲା, ଜଳ ଆମକୁ କେତେ ସୁବିଧା କରୁଥିଲା, କିନ୍ତୁ ହଠାତ୍ ଏମିତି ଲାଲଯୁକ୍ତ ସେ କ'ଣ ପାଇଁ ହେଲା? ଋଷିମାନେ ସବୁ ତପସ୍ୟା କଲେ ଯେ କ'ଣ ପାଇଁ ଏମିତି ହେଲା। ଯେତେବେଳେ ସବୁ ଋଷିମାନେ ଏକତ୍ରିତ ହୋଇ ତପସ୍ୟା କରିବାରେ ଲାଗିଲେ, ଏଇ ସମୟରେ ହଠାତ୍ ଭଗବାନଙ୍କୁ ସମସ୍ତେ ଚକ୍ଷୁ ଦୃଷ୍ଟି କାଣିଲେ। ଭଗବାନ ରାମ କହିଲେ ଯେ କେବଳ ମୋ ପାଦ ଏଇ ପାଣିରେ ବାଜିଲେ ହିଁ, ମୋ ପାଦକୁ ତମେ ଯଦି ଏଇ ପାଣିରେ ଆଣିକି ଧୋଇବ, ତାହେଲେ ଯାଇ ଏଇ ପାଣିର ରଙ୍ଗ ପରିବର୍ତ୍ତନ ହେଇଯିବ। ସେ ସେଦିନ ଠାରୁ ଅପେକ୍ଷା କରିକି ଅଛନ୍ତି କେବେ ଭଗବାନ ରଘୁନାଥ ଆସିବେ। ପୁଣି ମତଙ୍ଗ ମୁନି ଯେତେବେଳେ ଶେଷ ଅବସ୍ଥାରେ ଅଛନ୍ତି, କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛନ୍ତି ମାନେ ଦେବତା ହେଲେ ବି ତାଙ୍କର ମୃତ୍ୟୁବରଣ ଅଛି, କାରଣ ଯେହେତୁ ଏ ମର୍ତ୍ତ୍ୟରେ ସେ ଜନ୍ମ ନେଇଛନ୍ତି। ଠିକ୍ ସେମିତି ଏ ମର୍ତ୍ତ୍ୟ ମଣ୍ଡଳରେ ମତଙ୍ଗ ମୁନି ଆସି ପହଞ୍ଚିଛନ୍ତି। ମତଙ୍ଗ ମୁନିଙ୍କର ଶେଷ ଅବସ୍ଥା ସେ ତାଙ୍କ ନିକଟରେ ଥାଏ। ଏଇ ସମୟରେ ସେ ଆଉ କେଉଁ ଶିଷ୍ୟକୁ କେଉଁ ଋଷିକୁ ସେ ଖୋଜି ନାହାନ୍ତି, କେବଳ କହିଲେ ମୋର ସେ ପ୍ରିୟ ଶିଷ୍ୟା ଶବରୀକି ତମେ ଶ୍ରମଣା ଶବରୀକୁ ମୋ ନିକଟକୁ ଡାକ, ତା ସହିତ ମୋର ଗୋଟେ କିଛି କଥା ଅଛି। ଯାଇ ଶ୍ରମଣା ଶବରୀ ଆସି ତାଙ୍କ ନିକଟରେ ହାତ ଯୋଡ଼ି ବସିଲେ, କହିଲେ ଗୁରୁଦେବ ଆପଣ ମୋତେ କ'ଣ ପାଇଁ ଡାକୁଥିଲେ? ଏଇ ସମୟରେ ଗୁରୁଦେବ କହିଲେ ଯେ ମୋର ତ ଶେଷ ନିଶ୍ୱାସ ଆସି ପାଖେଇ ଗଲାଣି, ମୋର ତ ମୃତ୍ୟୁର ବଳ ଆସି ପାଖେଇ ଗଲାଣି, ମୁଁ ତ ମୃତ୍ୟୁବରଣ କରିବି। ଯଦି ମୁଁ ମୃତ୍ୟୁବରଣ କରିବି ଅନ୍ତତଃ ମୁଁ ତମକୁ କହିଦେଇକି ଯାଉଛି, ତମେ ବ୍ୟସ୍ତ ହୁଅନା, ନିଶ୍ଚିତ ଭାବରେ ଭଗବାନ ରଘୁନାଥ ଭଗବାନ ରାମ ତମକୁ ଆସି ଦର୍ଶନ କରିବେ, ତମକୁ ଦିବ୍ୟ କୃପା କରୁଣା ଲାଭ କରିବେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଯଦି ବର୍ତ୍ତମାନ କୁହାଯିବ ଯେ ଆପଣମାନଙ୍କର ପାଖକୁ ସମସ୍ତେ ରାମ ଆସିବେ, ତାହେଲେ ଆପଣମାନେ ତ ଖୁସି ହେଇଯିବେ ନା, ଯାହା ହଉ ମୋ ପାଖକୁ ରାମ ଆସିବେ, ରଘୁନାଥ ଆସିବେ। ସବୁଠି ସେମିତି ଉତ୍କଣ୍ଠାରେ ରହିଲେ, ଆକାଂକ୍ଷାରେ ରହିଲେ, କେମିତି ମୁଁ ରାମକୁ ଟିକେ ଦର୍ଶନ କରିବି, କେମିତି ରାମକୁ ଦର୍ଶନ କରି ମୋ ଜନ୍ମ ଜୀବନକୁ ମୁଁ ଟିକେ ସାର୍ଥକ କରିବି। ଭାବିଦେଲେ ସେ ରାମଙ୍କ ଦିବ୍ୟ ରୂପର କଥା। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସେ ରାମଙ୍କର ସେ ଦିବ୍ୟ ସୁନ୍ଦର ମୂର୍ତ୍ତିର ମହିମାକୁ ଯେତେବେଳେ ସେ ଦର୍ଶନ କରୁଛନ୍ତି ଏବଂ ଭକ୍ତିରେ ଆହ୍ଲାଦିତ ହୋଇପଡ଼ୁଛନ୍ତି, କାରଣ ଭଗବତ ଭକ୍ତି ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ଯଦି ସ୍ନେହ ପ୍ରେମ ଭାବ ନାହିଁ ତାହେଲେ କିଛି ମିଳିବ ନାହିଁ। କାରଣ ନା ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରି ଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଯଦି ଆମେ କାହାକୁ ଗୋଟେ ଲୁଗାଟେ ବାଣ୍ଟିଦେବା ବା କିଛି ବସ୍ତ୍ର ପୋଷାକକୁ ବାଣ୍ଟିଦେବା, ତାହା ଆଜି ନୁହେଁ କାଲିକି ପଳେଇବ, କିନ୍ତୁ ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଯଦି ଆମେ ସ୍ନେହ ଶ୍ରଦ୍ଧାକୁ ଟିକେ ବାଣ୍ଟିବା ତାହେଲେ ତାହା ଚିରକାଳ ପର୍ଯ୍ୟନ୍ତ ରହିଥିବ। କିନ୍ତୁ ତାହା ମଣିଷ ବୁଝିପାରୁନାହିଁ। ସମସ୍ତ ଶତ୍ରୁକୁ ଶତ୍ରୁ ଦୃଷ୍ଟିରେ ଦେଖୁଛି, କାହାକୁ ବି ଆପଣାର କରିପାରୁନାହିଁ, ସମସ୍ତଙ୍କ ସହିତ ସମ ବ୍ୟବହାର କରିପାରୁ ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରୁ ନାହିଁ। କାରଣ ଯେହେତୁ ତାର ଈଶ୍ୱରଙ୍କ ପ୍ରତି ଲକ୍ଷ୍ୟ ନାହିଁ, ଯେହେତୁ ରାମଙ୍କ ପ୍ରତି ତାର ଲକ୍ଷ୍ୟ ନାହିଁ, ତା ମତି କେବେ ବି ସ୍ଥିର ନୁହେଁ, ଆଉ କେବେ ବି ସେ ଜୀବନକୁ କୃତାର୍ଥ କରିପାରିବ ନାହିଁ। ଶବରୀ ଲକ୍ଷ୍ୟ ସ୍ଥିର ହେଲା, ଯେମିତି ଶବରୀ ଲକ୍ଷ୍ୟ ସ୍ଥିର ହେଲା ରାମ ଆସିବେ, କିନ୍ତୁ ଆମ ଲକ୍ଷ୍ୟଟା ସ୍ଥିର ହେଇପାରୁନି। କାହିଁକି ନା ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ ଜଳକା ମହାପୁରୁଷ ମଣିନା ଗୁମ୍ଫାରେ ଯିଏ ଦୀର୍ଘ 12 ବର୍ଷ ସାଧନା କଲେ, ଦୀର୍ଘ 12 ବର୍ଷ ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କର ଦିବ୍ୟ କୃପା କରୁଣାରୁ 12 ବର୍ଷ ତପସ୍ୟା କରିସାରିଲା ପରେ ସେ ବହୁତ ଭଜନ ସାଧନା କରି ସବୁ ଲେଖିଛନ୍ତି ତାଙ୍କର ଗୁରୁଙ୍କର କୃପାରୁ, ଯାହାକି ଆଶ୍ରମ ହେଲା ଜଳକା ମଣିନାଗ ଗୁମ୍ଫା। ଯେ ସେ ଗୁମ୍ଫା ଭିତରେ ଥାଇ ତପସ୍ୟା କରୁଥିଲେ। 21 ଦିନରେ ମାତୃବିୟୋଗ, 5 ଦିନରେ ପିତୃବିୟୋଗ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ସିଏ ନିଜ ଜୀବନକୁ ସେହି ଭଗବାନଙ୍କ ପାଦ ପଦ୍ମ ତଳେ ନିଜ ଜୀବନକୁ ଅର୍ପଣ କରିଦେଇଛନ୍ତି, ସମର୍ପଣ କରିଦିଅନ୍ତି। ଭଗବାନ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କୁ ସେଇ ଆଶୀର୍ବାଦକୁ ପ୍ରଦାନ କରିଥିଲେ, ଯାହାଫଳରେ କି ଗୁରୁଦେବ ମାନେ ତାଙ୍କର ଭଜନ ସହିତ ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀରେ ଗୁରୁଦେବ କହିଲେ, ପ୍ରଥମ ବାଣୀ କର୍ତ୍ତବ୍ୟର ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ବିରକ୍ତ ହୁଅ ନାହିଁ ବା କାହାରିକୁ ବିରକ୍ତ କର ନାହିଁ। ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀରେ ଅର୍ଥ ପ୍ରାର୍ଥନାରେ, ଗୁରୁଦେବଙ୍କ ପ୍ରାର୍ଥନାରେ ଯେଉଁ 13ଟି ବାଣୀ ହୁଏ, ଅର୍ଥ ପ୍ରାୟ ଦେଖିଥିବେ ଗୁରୁମାନଙ୍କର ବାଣୀ ଗୁଡ଼ିକ ସବୁ ପଢ଼ାଯାଏ। ଠାକୁର କେଶବ ଚନ୍ଦ୍ରଙ୍କର ପଢ଼ାଯାଏ ଚରମ, ସତ୍ସଙ୍ଗ ଚାଲିଥିବ, ପ୍ରାର୍ଥନା ଚାଲିଥିବ, ପଢ଼ାଯିବ ଚରମ। ସେମିତି ବାବା ବୈକୁଣ୍ଠନାଥଙ୍କୁ ପଢ଼ାଯିବ ଶୁଭବାର୍ତ୍ତା, ତାଙ୍କ ଗ୍ରନ୍ଥ ନାଁ ହେଲା ଶୁଭବାର୍ତ୍ତା, ଶୁଭବାର୍ତ୍ତା ଲେଖିଛନ୍ତି ସିଏ ଏବଂ ତ୍ରୟୋଦଶ ବାଣୀକି ପ୍ରଦାନ କଲେ। ତା ଭିତରୁ ଶେଷ ବାଣୀ ହେଲା ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମଗୁଡ଼ିକୁ ଗୌଣ ମନେକରି ନ୍ୟାୟ ଭାବରେ ତୁଲଉଥାଅ। ଏଇ ବାକ୍ୟ ଥିଲା ମୋ ଗୁରୁଦେବଙ୍କର, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି, ମୁଖ୍ୟ ଲକ୍ଷ୍ୟ ହେଲା ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମ ଗୁଡ଼ିକୁ, ଆଉ ଯେତିକି ସବୁ କର୍ମ ଗୁଡ଼ିକ ରହିଲା ୟାକୁ ସବୁ ଗୌଣ ମନେ କରି ନ୍ୟାୟ ଭାବରେ ତୁଲଥାଅ, ଆଉ ଭଗବାନଙ୍କର କର୍ମ ଭଗବାନଙ୍କର ସେବା ହିଁ କରୁଥାଅ। ଜୀବନର ଶ୍ରେଷ୍ଠ କର୍ମ ହେଲା ସେ ଭଗବତ ଭକ୍ତି ଆଉ ଭଗବତ ଉପାସନା। ତା ଛଡ଼ା ଆଉ ତା ଜୀବନର ଶେଷ ଲକ୍ଷ୍ୟ, ଚରମ ଲକ୍ଷ୍ୟ କିଛି ବି ନାହିଁ। ଶବରୀ ଆଜି ଭକ୍ତିରେ ଗଦଗଦ ହେଉଛନ୍ତି, ଯାହା ହଉ ମୋତେ ଭଗବାନ କୃପା କରିବେ, ମୋତେ ଭଗବାନ କରୁଣା କରିବେ, ମୋତେ ଭଗବାନ ଦର୍ଶନ ଦେବେ। ତାକୁ ମତି ସ୍ଥିର ହେଇଛି ଆଉ ଲକ୍ଷ୍ୟ ସ୍ଥିର ହେଇଛି। ଏକାଗ୍ରରେ ସାଧନା କଲେ, ଏକାଗ୍ର କହିଲେ, ଏକାଗ୍ରତା କହିଲେ ମୁଖ୍ୟ ଲକ୍ଷ୍ୟ। ଯେକୌଣସି କର୍ମ କରୁଛେ, ଖାଲି ଯେଉଁ ଭଗବତ କର୍ମ କରିବା ଏକ ଲକ୍ଷ୍ୟରେ କରିବା, ଆଉ ସବୁ କର୍ମ କରିବା ସବୁ ନା, ତାହା ନୁହେଁ। ଯେକୌଣସି ବି ଆମେ କର୍ମ କରିବା ସବୁ ଏକ ଲକ୍ଷ୍ୟରେ ହିଁ କରିବା। ଏକ ଲକ୍ଷ୍ୟ ବିନା ଉଦ୍ଦେଶ୍ୟରେ ଭଗବାନ କେବେ ବି ମିଳିପାରିବେ ନାହିଁ। ଲକ୍ଷ୍ୟବିହୀନ, କର୍ମବିହୀନ, ଉଦ୍ଦେଶ୍ୟବିହୀନ ଯଦି କର୍ମ କରିବା ତାହେଲେ ଭଗବାନ କେବେ ବି କୃପା କରିପାରିବେ ନାହିଁ। ସମସ୍ତଙ୍କର କିଛି ଉଦ୍ଦେଶ୍ୟ ରହିବା ଦରକାର, ସମସ୍ତଙ୍କର କିଛି ଲକ୍ଷ୍ୟ ରହିବା ଦରକାର। ସବୁରି ଲକ୍ଷ୍ୟ ଥିଲା ମୁଁ ସନ୍ତଙ୍କ ସେବା କରିବି, ପୂର୍ବ ଜନ୍ମର ଲକ୍ଷ୍ୟ ଥିଲା। ସେ ଏ ଜନ୍ମ ଲକ୍ଷ୍ୟ କରିଛି ତାହା ନୁହେଁ, ପୂର୍ବ ଜନ୍ମର ସେ ଲକ୍ଷ୍ୟ କରିଛି। କାରଣ ଆମେ ପୂର୍ବ ଜନ୍ମରେ ଯେଉଁଠୁ ଛାଡ଼ିଛେ ସେଇଠୁ ପୁଣି ଆମର ଆରମ୍ଭ ହେଉଛି। ପୂର୍ବ ଜନ୍ମରେ ସଂସ୍କାରିତ ଫଳ ଆମକୁ ପୁଣି ଏଇ ଜନ୍ମରେ ସଂସ୍କାରିତ କରୁଛି, ଯାହାଫଳରେ କି ଯାହା ଆମେ ପୂର୍ବ ଜନ୍ମରେ କରିକି ଆସିଥିଲେ ତାର ପ୍ରାରବ୍ଧ ସ୍ୱରୂପ ଯଦି ମନ୍ଦ କର୍ମ କରିକି ଆସିଥିବା ତାହେଲେ ମନ୍ଦ ଫଳ, ଯଦି ଭଲ କର୍ମ କରିକି ଆସିଥିବା ତାହେଲେ ଭଲ ଫଳ, ଯଦି ସୁକର୍ମ କରିକି ଆସିଥିବା ତାହେଲେ ସୁଫଳ, ଯଦି କୁକର୍ମ କରିକି ଆସିଥିବା ତାହେଲେ କୁଫଳ, ଭଲ ଫଳ ମିଳିବ ନାହିଁ ଯାହା ପୂର୍ବ ଜନ୍ମରେ ଆମେ କରିକି ଆସିଥିବା। କିନ୍ତୁ କାହାର ପୂର୍ବ ଜନ୍ମର କଥା ବା କିଏ ଜାଣେ, ବା ପୂର୍ବ ଜନ୍ମର କଥାକୁ କାହା ପାଖରେ ଏତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସିଏ ଯେ ପୂର୍ବ ଜନ୍ମର ଦିବ୍ୟ କଥାକୁ ଜାଣିପାରିବ? କେହି ବି ଜାଣିପାରିବେ ନାହିଁ ସେ ପୂର୍ବ ଜନ୍ମର କଥା। ପୂର୍ବ ଜନ୍ମରେ ଆମେ କ'ଣ ଥିଲେ, କିଭଳି ଭାବରେ ଥିଲେ, କେମିତି ଆମେ ଥିଲେ, ସେ କଥା ଆମେ ଜାଣିପାରିବା ନାହିଁ। କିନ୍ତୁ ଶବରୀ ତା ପୂର୍ବ ଜନ୍ମରେ ଏକ ମହାନ ରାଣୀ ଥିଲା ଆଉ ଭଗବାନଙ୍କର ସନ୍ଥଙ୍କର ସେବା କରିବା ପାଇଁ ସେ ଚାହୁଁଥିଲା। କାରଣ ଆମେ ଆପଣଙ୍କୁ କହିଛୁ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ, ଭକ୍ତିକୁ ଲାଭ କରିବା ପାଇଁ ହେଲେ ସାଧୁ ସଙ୍ଗ କରିବା ପାଇଁ ପଡ଼ିବ। ଯାହା ଇଚ୍ଛା ଥିଲା ତା ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେଲା। ତ ଦେଖନ୍ତୁ, ଯଦି ଶବରୀ ଆଜି ରାମକୁ ଅଇଁଠା ଫଳ ଖୁଆଇଥାଏ ତାହା କାହା ପାଇଁ? କେବଳ ସେ ସାଧୁ ସନ୍ଥମାନେ ଦିବ୍ୟ କୃପା, ସାଧୁ ସନ୍ଥମାନେ ଦିବ୍ୟ ଆଶୀର୍ବାଦ କରିବା ଦ୍ୱାରା। ଯଦି ସାଧୁ ସଙ୍ଗ ବିନା ଭଗବାନଙ୍କୁ କେବେ ବି ସେ ଭଗବତ ଭକ୍ତିକି କେବେ ବି ଆମେ ଲାଭ କରିପାରିବା ନାହିଁ। କାରଣ ଭଗବାନ କେବେ ବି ଭକ୍ତି ଦେବା ପାଇଁ ଭଲ ପାଆନ୍ତିନି, ଆଉ ଯାହା କହିବୁ ଭଗବାନ ସବୁ ଦେବେ, କିନ୍ତୁ ଭଗବାନ ଭକ୍ତିକି କେବେ ପ୍ରଦାନ କରିବେ ନାହିଁ। ଆରେ ଭକ୍ତି ତ ଦେଲେ ତା ପଛରେ ଖାସ ମୋତେ ଯିବା ପାଇଁ ପଡ଼ିବ, ମୁଁ ତାକୁ ଭକ୍ତି ଦେବି କାଇଁ, ତା ପଛରେ ଯିବି କାଇଁ? ଭଗବାନ ଭକ୍ତି ଦେବା ପାଇଁ ଭଲ ପାଆନ୍ତି ନାହିଁ। ଆମେ କିଏ ଗଲେ ମନ୍ଦିରରେ ମାଗେ ପ୍ରଭୁ ମୋତେ ଅମକ ଦିଅ, କିଏ ଡାକନ୍ତି ମୋତେ ସମକ ଦିଅ, କିନ୍ତୁ କେହି ମାଗନ୍ତି ନାହିଁ ମୋତେ ଭଗବତ ଭକ୍ତିକୁ ପ୍ରଦାନ କର। କାରଣ ଭକ୍ତି ବିନା ଏ ଜୀବନରେ ମୁକ୍ତି ନାହିଁ। ଭକ୍ତିର ହିଁ ଏକାନ୍ତ ଆବଶ୍ୟକତା ଅଛି। କାରଣ ସିଏ ଯାହା ଇଚ୍ଛା କରିବେ ତା ଆମମାନଙ୍କ ପାଇଁ ମଙ୍ଗଳ। କାହା ଦ୍ୱାରା ନା କେବଳ ଭକ୍ତି ଦ୍ୱାରା। ଭକ୍ତି ଦେବେ କିଏ? ସାଧୁ ଦେବେ। ସାଧୁଙ୍କର କୃପା ଫଳରେ ସବୁରି ମନରେ ସେ ପ୍ରେମ ଆସିଗଲା ଭଗବାନ ରାମଙ୍କର ପ୍ରତି। ଭକ୍ତବତ୍ସଳ ଭଗବାନ କି ଇଏ ହେଲେ ଭକ୍ତ ଶବରୀଙ୍କର ଦିବ୍ୟ କଥା।
ଜୟ।
ରାମ ଆସି ପହଞ୍ଚି କହିଲେ ପ୍ରଭୁ ରାମ ଯେହେତୁ ଆସିଛନ୍ତି ମୁଁ କ'ଣ କିଛି ତାଙ୍କୁ ନୈବେଦ୍ୟ ଦେବି ନାହିଁ? କାରଣ ତାକୁ ଆମେ କ'ଣ ନୈବେଦ୍ୟ ଦେବା, ତାଙ୍କୁ ଆମେ କ'ଣ ନୈବେଦ୍ୟ ଅର୍ପଣ କରିବା, କେମିତି ନୈବେଦ୍ୟ ଦେବା? ଜଗତକୁ ଯିଏ ଖାଦ୍ୟ, ତାହାକୁ କିସ ଦେବ ନୈବେଦ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ଭକ୍ତ ବତ୍ସଲ ଭଗବାନ କି ଶବରୀ କହିଲା, ମୁଁ ଯାହାହେଲେ ତ କିଛି ନୈବେଦ୍ୟ ଦେବି ନା, ରାମକୁ ପାଇଛି ନୈବେଦ୍ୟ ଦେବିନି?
ଜୟ।
ତ ଭଗବାନଙ୍କୁ ନୈବେଦ୍ୟ ଦେବା ପାଇଁ ସେ ବାହାରିଲା। ଯେମିତି ଥରେ ଜଣେ ଭକ୍ତ ସେ ଭଗବାନଙ୍କୁ ନୈବେଦ୍ୟ ଦେଇଥିଲେ। ଭଗବାନଙ୍କୁ ନୈବେଦ୍ୟ ଦେବା ଏତେ ସହଜ କଥା ନୁହେଁ, ଭଗବାନ ଭୋଗ ଖୋଇବା ଏତେ ସହଜ କଥା ନୁହେଁ, ଏହା ବହୁତ ଜଟିଳ। ଏତେ ଭକ୍ତି ଥିଲେ, ଯେତେ ଭକ୍ତି ଥିଲେ ଆମେ ଭଗବାନଙ୍କୁ ଖୁଆଇ ଦେବାଟା, ଭୋଜନ କରିଦେବାଟା ଅତି କଷ୍ଟ। ସେଦିନ ଜଣେ ଭକ୍ତ ଥିଲା, ଠାକୁର କେଶବଚନ୍ଦ୍ର କହନ୍ତି ଧାମା, ଯିଏକି ଭଗବାନଙ୍କୁ ବାଜରା ରୁଟି ଖୁଆଇଥିଲା ତା ଭକ୍ତି ବଳରେ। ସେମିତି ଇଏ ଶବରୀ ଆଣୁଛି କୋଳି, କୋଳି ଆଣିକି ଚାଖୁଛି, ଧୋଉଛି, କାଳେ କୋଳି ଖଟା ଥିବ, ଯଦି ମୋ ପ୍ରଭୁ ଖାଇଦେନ୍ ତାହେଲେ ଭଗବାନଙ୍କୁ ଭଲ ଲାଗିବ ନାହିଁ। ତା ଭିତରେ ସେ ଧାରଣା ନାହିଁ ମୁଁ ଅଇଠା କରିକି ଭଗବାନଙ୍କୁ ଦଉଛି ବୋଲି, ସେ ଧାରଣା ତା ପାଖରେ ନାହିଁ। ତାର ଯଦି ନିଜର ସେ ଭାବି ନଥାନ୍ତା, ରାମକୁ ସେ କ'ଣ ଅଇଠା ଫଳ ଦେଇପାରିଥାନ୍ତା? ଆମେ ସେମିତି ରାମକୁ ନିଜର ଭାବିନେ, ଭଗବାନଙ୍କୁ ନିଜର ଭାବିନେ। ଶବରୀ ସେମିତି ଭଗବାନଙ୍କୁ ନିଜର ଭାବିଦେଲା ବୋଲି ଅଇଠା କରିଦେଲା, ଭଗବାନ ରଘୁନାଥକୁ ଦେଇଦେଲା। ଅଇଠା କରୁଛି, ଖଟା ଯଦି ପକେଇଦବ, ଯଦି ମିଠା ନା ମୋ ପ୍ରଭୁକୁ ଏଇଟା ଭଲ ଲାଗିବ, ଯଦି ଖଟା ଭଲ ଲାଗିବ ନାହିଁ, ପ୍ରଭୁ ତ ଖାଇପାରିବେନି ନା, ଖଟା ଭଲ ଲାଗିବନି, ମିଠା ଯଦି ହଁ ମିଠାଟା ବଢ଼ିଆ ଲାଗିବ ନା, ନେଇକି ଭଗବାନଙ୍କୁ ଦେଇଦିଅନ୍ତି। ଠିକ୍ ସେମିତି ବାସ୍ତବରେ ଆମେ ସମସ୍ତେ ଜାଣିଛେ ମିଠା କ'ଣ। ଏଇ ଯେଉଁ ଅଙ୍ଗୁର ମିଠାକୁ ଖାଇଲେ ଭଗବାନ ଶ୍ରୀ ରଘୁନାଥ ସେ କହିଲେ ମୋର ଏଇ ଅଙ୍ଗୁର ମିଠା ଦରକାର ନାହିଁ, କେଉଁ ମିଠା ଦରକାର ନା ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ
ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ବଡ଼ ଶ୍ୟାମ ସୁନ୍ଦର ଭଗବାନ କି ନା ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସିଲଟା ଝଟାରେ ସଙ୍ଗାତ, କାଟ ବସିଲଟା ଝଟା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଶ୍ୟାମଙ୍କ ପ୍ରେମ ହେଉଛି ବଡ଼ ମିଠା। ଏ ମିଠାକୁ ଚାଖିବାକୁ ହେଲେ ଜ୍ଞାନ ରୂପକ ଖଡ଼ଗ ଧରିବା ପାଇଁ ପଡ଼ିବ, ଗୁରୁଙ୍କର କୃପାର ଏକାନ୍ତ ଆବଶ୍ୟକତା ଅଛି। ତ ଖୁଆଇ ସାରିଲା ପରେ ରଘୁନାଥ ଆଉ ମା ଶବରୀ, ଶ୍ରମଣା ଶବରୀଙ୍କ ଭିତରେ ବହୁତ କଥୋପକଥନ ସବୁ ହେଲେ, ନିଜର ଭାବି, ଅତ୍ୟନ୍ତ ଆପଣାର ଭାବି। କାରଣ ସିଏ ଯଦି ଆମକୁ ଆପଣାର କରିବେ ନାହିଁ, ଠାକୁର ଅଭିରାମ ପରମହଂସଙ୍କ ଭାଷାରେ କେମିତି ନା ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି
ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ,
ମତେ ଆପଣାର
କରିନିଅ,
ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ
ବାନ୍ଧବ ମୋତେ ଆପଣାର କରିନିଅ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିହ। ଆହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ, ହେ ଦୀନ ଦୟାଳୁ, ମୋତେ ଆପଣାର କରିଦିଅ। ସବୁ କାଢ଼ି ନାହିଁ, ସବୁ ମୋଠୁ ନେଇଯାଅ, କାଙ୍ଗାଳ କରିଦିଅ, କେବଳ ଆପଣଙ୍କର ପାଦପଦ୍ମରେ ହିଁ ମୋତେ ସ୍ଥାନ ଦିଅ। ଯଦି ଆପଣଙ୍କ ପାଦପଦ୍ମରେ ମୋତେ ସ୍ଥାନ ଦେବେ ନା, ତାହେଲେ ଯାଇ ମୁଁ ଟିକେ ଆପଣଙ୍କୁ ଅନୁଭବ କରିପାରିବି। ଶବରୀ ଏତିକି ହିଁ ମାଗିଲେ। ଯେ ବାସ୍ତବରେ ଭକ୍ତ ସେ କେବେ ମାଗିବେନି ଧନ ଦରକାର, ମୋର ଟଙ୍କା ଦରକାର, ମୋର ପଇସା ଦରକାର, କେବେ ମାଗିବନି। କ'ଣ ମାଗିବ ନା ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ। ମୋତେ ସମ୍ମାନର ମଧ୍ୟ ଆବଶ୍ୟକ ନାହିଁ, ଖାଲି ଗୋଟେର ମୋତେ ଆବଶ୍ୟକ ଅଛି। ଯିଏ ଭକ୍ତ ସେଇ ଜିନିଷଟି ମାଗିବ ଆଜ୍ଞା। କ'ଣ ମାଗିବ ନା ପାଦ ତଳେ ରହୁଥିବି ମାଗିବ କେବଳ, ମୁଁ ସେ ଭଗବାନଙ୍କ ପାଦ ପଦ୍ମରେ କେମିତି ରହୁଥିବି। ହୋଇଣ କେମିତି ଶୋଇବା ତୁମ୍ଭ କିଙ୍କର, କେବଳ ତାଙ୍କର କିଙ୍କରଟି ସାଜି ହିଁ ରହିବା। କେମିତି ରହିବା? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, କ'ଣ କହୁଛନ୍ତି ନା ସେ ଜ୍ଞାନ ଦେହି ମୋ ଚରଣେ ଭାବେ କଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳା ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବେ ଭୃତ୍ୟପଣେ। ସେ ଜ୍ଞାନକୁ ମୋତେ ଦିଅନ୍ତୁ, ମୁଁ ଯେମିତି ସେ ଭଗବାନଙ୍କ ଦାସାନୁ ଦାସ ରହୁଥିବେ। ଏବଂ ଶବରୀ ରାମ କ'ଣ କଥୋପକଥନ ହେଲେ, ଶବରୀ ରାମଙ୍କୁ କ'ଣ ଅଇଁଠା ଖୋଳତ ପ୍ରଦାନ କଲେ, ରାମ ଶବରୀକି ତା ପ୍ରତିବଦଳରେ କ'ଣ ଦେଲେ, ସେ କଥା ଏଇ ଅଧ୍ୟାୟ ନୁହେଁ, ଆମେ ଆସନ୍ତା ଅଧ୍ୟାୟ ଆସନ୍ତା ପର୍ଯ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ
ଭଜ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ଭଜ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।